ଆଜିର ପ୍ରେସ୍ ବ୍ରିଫ୍ ଇନ୍ଫୋସିଟି ଥାନା ଅନ୍ତର୍ଗତ ବର୍ଗଲରୀର 48 ଘଣ୍ଟାଠୁ ବି କମ୍ ଟାଇମ୍ ଭିତରେ ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଅଛି। 2 ତାରିଖକୁ ଶିଖରଚଣ୍ଡୀ ବସ୍ତିରେ କମ୍ପ୍ଲେନେଣ୍ଟ ଜଣେ କେ ରାମା ରାଓ ରିପୋର୍ଟ କରିଥିଲେ, ସେ ଘର ନଥିବା ବେଳେ ଘର ତାର କପାଟ ଭାଙ୍ଗିକେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, 110 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ କିଛି କ୍ୟାସ୍ ଇତ୍ୟାଦି ଯାଇଥିଲା। ଏହାପରେ ତାର ଖୋଲତାଡ଼ କରାହେଲା। ହ୍ୟୁମାନ ଇଣ୍ଟେଲିଜେନ୍ସ ଏବଂ ଅନ୍ୟାନ୍ୟ କ୍ରାଇମ୍ ସିନ୍ ଫୁଟପ୍ରିଣ୍ଟ ଇତ୍ୟାଦିର ସାହାରା ନିଆହେଲା। ଏସବୁ ଯେତେ ଲିଙ୍କ ଅଛି, ସେ ସବୁ ଲିଙ୍କକୁ ଯୋଡ଼ିକେ ଫାଇନାଲି ଆକ୍ୟୁଜ୍ଡ କେ.ଭେଙ୍କଟେସ ରେଡ୍ଡି, ସେ ଇନ୍ଫୋସିଟି ଥାନା ଅନ୍ତର୍ଗତ, ତାକୁ ଅରେଷ୍ଟ କରାହେଇଛି ଏବଂ 100% ତାଙ୍କ ପାଖରୁ ରିକଭରି କରାହେଇଛି। ଏଟା ପାଖାପାଖି 20 ଲକ୍ଷର ପ୍ରପର୍ଟି ଅଛି। ତା ଭିତରେ 110 ଗ୍ରାମ ସୁନା ଅଛି, gold chain with locket, two gold chain, bracelets, mangalsutra, ring ଇତ୍ୟାଦି ଏବଂ 70,000 ଟଙ୍କା କ୍ୟାସ୍। ଏହି ରିକଭରି କମ୍ ସମୟ ଭିତର ପୁଲିସର ବିଭିନ୍ନ ୱିଙ୍ଗ ଉଦ୍ୟମ ଏବଂ କୋଅର୍ଡିନେସନ କରିକି କରିଛନ୍ତି। ଆମର ଇନ୍ଫୋସିଟି ଥାନା IIC Mahendra, he is present here. Yes, sir. He has done a very, very excellent job. Excellent job. କମ୍ ସମୟ ଭିତର ଯଦି ରିକଭରି ନ ହେଇପାରିଲା, ତାହେଲେ ଆକ୍ୟୁଜ୍ଡ ପରେ ଧରା ପଡ଼ିଲେ ମଧ୍ୟ ରିକଭରି କିମ୍ବା ଷ୍ଟୋଲନ୍ ପ୍ରପର୍ଟିକୁ ପାଇବାଟା କଷ୍ଟ ହେଇଯାଉଛି। ଏଟା ଏ ବିଷୟରେ ଆମେ ତାଙ୍କୁ ବି ପ୍ରେଜ୍ ହିମ୍। ଆଣ୍ଡ ଏଠି ଆସିଛନ୍ତି ଆମ ଯେଉଁ କ୍ଲେମେଣ୍ଟ ଅଛନ୍ତି, ଆପ୍ଲିକାଣ୍ଟ, କମ୍ପ୍ଲେନେଣ୍ଟ ଯେ ଆସିଛନ୍ତି, ତାଙ୍କୁ ଆମେ ଏଠି ଡାକିବୁ, ସେ ତାଙ୍କୁ ଆମେ ତାଙ୍କ ପ୍ରପର୍ଟି ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ଇଏ ଆକ୍ୟୁଜ ଯୋଉ କାହିଁକି ଲୁଟ୍ କଲା? ମାନେ ସେ ଏରିଆ ପେଶାଦାର ଅପରାଧ ପୁରୁଣା ଗୁନା ରାପର ଥିଲା ନା କଣ ସାର୍?
ତ କାହିଁକି ଲୁଟ୍ କଲା, ଆପଣଙ୍କ ବହୁତ ବେସିକ୍ କ୍ୱେଶ୍ଚନ୍ ଅଛି।
ସେ କାହିଁକି ଲୋକେଟ୍ କଲା, ସେ ଜାଗାଟାକୁ କାହିଁକି ଲୋକେଟ୍ କଲା?
କାହିଁକି ସେ ତାଙ୍କୁ ଏଟା ଚିହ୍ନୁଥିଲା, ସେ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲା, ସେ ତାକୁ ଜାଣୁଥିବ ଯେ ପ୍ରପର୍ଟି ତାଙ୍କ ଘର ଭିତରେ ଅଛି, ତେଣୁକରି ସେଇଟା କରିକି ଏଟା ଚୋରି କରିଛି।
ରେକି କଣ
ପୂର୍ବରୁ କେସ୍ ନାହିଁ।
କଣ କରେ ଆକ୍ୟୁଜ ସାର୍, କଣ କରେ ଇଏ?
ଏଟା this is under verification, କ'ଣ କରୁଛି।
ସାର୍, କଣ ହେବେ ଆକ୍ୟୁଜ ଆଉ କମ୍ପ୍ଲେନାଣ୍ଟଙ୍କର କଣ ହେବେ?
ସେ ତାଙ୍କ ଚିହ୍ନା ପରିଚୟ ଲୋକ ଅଛନ୍ତି।
କଣ ଗୋଟେ ସାର୍, କୋଉଠି ଗୋଟେ ମାନେ ସୁନା ନେଇକି ଡିସ୍ପୋଜ ଅଫ କରିଥାନ୍ତା କି ଏ ପଇସାର ଅୟସ କରିଥାନ୍ତା କିଛି ସାର୍ ଥିଲା ତାର?
ଆରେ ଏଟା ପ୍ରପର୍ଟି ପରେ ଡିସ୍ପୋଜ ଅଫ୍ ହିଁ କରିବ, ଡିସ୍ପୋଜ ଅଫ୍ କରିକେ ତାପରେ ପଇସା ନେଇଯିବ, ପଇସାକୁ ଏଟା ଖାଇଦେବ, ଉପଭୋଗ କରିଦେବ। ଏଟା।